ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ? ତାହା କ'ଣ ଯାହା ଆପଣ ମଲା ପରେ ମଧ୍ୟ କରିପାରିବେ? ଉତ୍ତର, ଅଙ୍ଗଦାନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ସବୁଠାରୁ ଅଧିକ କ'ଣ ଶୁଣିଥାଏ? ଜଣେ ବ୍ୟକ୍ତି ଜୀବନକାଳ ମଧ୍ୟରେ ସବୁଠାରୁ ଅଧିକ କ'ଣ ଶୁଣିଥାଏ? ଉତ୍ତର, ନିଜର ନାମ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ସାର୍ଟିଫିକେଟ ଯାହା ଆପଣଙ୍କର, କିନ୍ତୁ ଆପଣ ଦସ୍ତଖତ କଲେ ତାହା ଅମାନ୍ୟ ହୋଇଯାଏ? ତାହା କେଉଁ ସାର୍ଟିଫିକେଟ ଯାହା ଆପଣଙ୍କର, କିନ୍ତୁ ଆପଣ ଦସ୍ତଖତ କଲେ ତାହା ଅମାନ୍ୟ ହୋଇଯାଏ? ଉତ୍ତର, ଡେଥ୍ ସାର୍ଟିଫିକେଟ ବା ମୃତ୍ୟୁ ପ୍ରମାଣପତ୍ର। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ଉତ୍ତର, ମୁଦ୍ରା ବା କଏନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କରେ ପଇସା ନାହିଁ? କେଉଁ ବ୍ୟାଙ୍କରେ ପଇସା ନାହିଁ? ଉତ୍ତର, ରିଭର ବ୍ୟାଙ୍କ ବା ନଦୀ କୂଳ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ମାସରେ ଥରେ ଆସେ ଏବଂ 24 ଘଣ୍ଟା ପରେ ପୁଣି ଫେରିଯାଏ? ତାହା କ'ଣ ଯାହା ମାସରେ ଥରେ ଆସେ ଏବଂ 24 ଘଣ୍ଟା ପରେ ପୁଣି ଫେରିଯାଏ? ଉତ୍ତର, ତାରିଖ। ପରବର୍ତ୍ତୀ ପ୍ରଶ୍ନ, ସେ କାହା ସହିତ ଝଗଡ଼ା କରେ ନାହିଁ, ତଥାପି ସମସ୍ତେ ତାକୁ ମାରିଥାନ୍ତି, ସେ କିଏ? ସେ କାହା ସହିତ ଝଗଡ଼ା କରେ ନାହିଁ, ତଥାପି ସମସ୍ତେ ତାକୁ ମାରିଥାନ୍ତି, ସେ କିଏ? ଉତ୍ତର, ଢୋଲ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ମା ଏବଂ ଦୁଇ ଜଣ ଝିଅ ରୁଟି ତିଆରି କରୁଥିଲେ। ସମସ୍ତେ ଗୋଟିଏ ଗୋଟିଏ ରୁଟି କରିଲେ। ଶେଷରେ ଦେଖାଗଲା ମାତ୍ର ତିନିଟି ରୁଟି ତିଆରି ହୋଇଛି। କେମିତି? ଦୁଇ ଜଣ ମା ଏବଂ ଦୁଇ ଜଣ ଝିଅ ରୁଟି ତିଆରି କରୁଥିଲେ। ସମସ୍ତେ ଗୋଟିଏ ଗୋଟିଏ ରୁଟି କରିଲେ। ଶେଷରେ ଦେଖାଗଲା ମାତ୍ର ତିନିଟି ରୁଟି ତିଆରି ହୋଇଛି। କେମିତି? ଉତ୍ତର, ସେମାନେ ତିନି ଜଣ ଥିଲେ, ଜଣେ ଝିଅ, ତାର ମା ଏବଂ ଆଈ ମା। ପରବର୍ତ୍ତୀ ପ୍ରଶ୍ନ, 6 ଜଣ ଲୋକ ଛଅଟି ଆମ୍ବକୁ 6 ମିନିଟରେ ଖାଇଲେ। 60 ଜଣ ଲୋକ 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? ମୁଁ ଏହି ପ୍ରଶ୍ନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ପଚାରିଥିଲି।
6 ଜଣ ଲୋକ 6ଟି ଆମ୍ବକୁ 6 ମିନିଟରେ ଖାଇଲେ। 60 ଜଣ ଲୋକ 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? ଉତ୍ତର 6 ମିନିଟ। ଜଣେ ଲୋକ ଗୋଟିଏ ଆମ୍ବ ଖାଇବା ପାଇଁ 6 ମିନିଟ ନିଏ। ତେଣୁ 60 ଜଣ ଲୋକ 60ଟି ଆମ୍ବ ଖାଇବା ପାଇଁ ସେଇ 6 ମିନିଟ ନେବେ। ପରବର୍ତ୍ତୀ ପ୍ରଶ୍ନ, ଏକ 10 ମହଲା କୋଠାରେ ରାମୁର ଇଣ୍ଟରଭ୍ୟୁ ହେଉଥିଲା। ଇଣ୍ଟରଭ୍ୟୁଅର ରାମୁକୁ କହିଲେ, ତୁମେ ଏହି ଝରକାରୁ ତଳକୁ ଡେଇଁ ପଡ଼, ଯଦି ବଞ୍ଚିବ ତେବେ କାମ ମିଳିବ। ରାମୁକୁ କାମ ମିଳିଲା କେମିତି? ଏକ 10 ମହଲା କୋଠାରେ ରାମୁର ଇଣ୍ଟରଭ୍ୟୁ ହେଉଥିଲା। ଇଣ୍ଟରଭ୍ୟୁଅର ରାମୁକୁ କହିଲେ, ତୁମେ ଏହି ଝରକାରୁ ତଳକୁ ଡେଇଁ ପଡ଼, ଯଦି ବଞ୍ଚିବ ତେବେ କାମ ମିଳିବ। ରାମୁକୁ କାମ ମିଳିଲା କେମିତି? ଉତ୍ତର, ସେ ଝରକାରୁ ତଳକୁ ଡେଇଁ ପଡ଼ିଲା, ଅର୍ଥାତ୍ ଘର ବାହାରକୁ ନ ଡେଇଁ ଘର ଭିତରକୁ ଡେଇଁ ପଡ଼ିଲା। ପରବର୍ତ୍ତୀ ପ୍ରଶ୍ନ, 5ଟି ଝିଟିପିଟି 5 ମିନିଟରେ 5ଟି କୀଟ ଖାଆନ୍ତି। 100 ମିନିଟରେ 100ଟି କୀଟ ଖାଇବା ପାଇଁ କେତେ ଗୋଟି ଝିଟିପିଟି ଦରକାର? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆପଣମାନେ କମେଣ୍ଟ କରନ୍ତୁ। 5ଟି ଝିଟିପିଟି 5 ମିନିଟରେ 5ଟି କୀଟ ଖାଆନ୍ତି। 100 ମିନିଟରେ 100ଟି କୀଟ ଖାଇବା ପାଇଁ କେତେ ଗୋଟି ଝିଟିପିଟି ଦରକାର? ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।